ନୂଆ କୃଷି ଆଇନକୁ ନେଇ ଚାଷୀ ସଂଗଠନ ସରକାରଙ୍କ ବିରୋଧରେ ହଲ୍ଲାବୋଲ କରୁଥିବା ବେଳେ ଏବେ କଂଗ୍ରେସ ଏହାକୁ ନେଇ ଫ୍ରଣ୍ଟଫୁଟକୁ ଆସିଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ସବୁଠି ଏହି କୃଷି ଆଇନକୁ ବିରୋଧ କରିବା ସହିତ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରୁଛନ୍ତି। କଂଗ୍ରେସ ଶାସିତ ରାଜସ୍ଥାନର ହନୁମାନଗଡ଼ରେ ଆୟୋଜିତ ହୋଇଥିବା ମହାପଞ୍ଚାୟତରେ ପହଞ୍ଚିଥିଲେ ରାହୁଲ। ଏ ଅବସରରେ ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିବା ସହିତ ଆଇନ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ ରାହୁଲ। ମୋଦି ସରକାର ଚାଷୀଙ୍କର ଜମି ଛଡ଼ାଇ ନେବା ପାଇଁ ଚେଷ୍ଟା କରିବା ସହିତ ସେମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଥିବା ଅଭିଯୋଗ କରିଛନ୍ତି ରାହୁଲ। ପ୍ରଥମେ ସରକାର ଆଇନ ପ୍ରତ୍ୟାହାର କରନ୍ତୁ, ତାପରେ ଚାଷୀମାନେ ସରକାରଙ୍କ ସହିତ ଆଲୋଚନା କରିବେ ବୋଲି ରାହୁଲ କହିଥିଲେ। ଏ ମହାପଞ୍ଚାୟତରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ବରିଷ୍ଠ ନେତା ସଚିନ ପାଇଲଟଙ୍କ ସହିତ ତମାମ ନେତା ଉପସ୍ଥିତ ଥିଲେ।
और जिस दिन ये कानून लागू हो गए, मैं आपको सीधी सी बात बता रहा हूं, ये जो धंधा 40% लोगों का है, 40 लाख करोड़ रुपए का धंधा व्यापारियों का, रेहड़ी पटरी वालों का, किसानों का, मजदूरों का, दो लोगों के हाथ चला जाएगा। ये किसानों का आंदोलन नहीं है, ये हिंदुस्तान का आंदोलन है। किसान ने सिर्फ अंधेरे में टॉर्च दिखाई है।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।